ଅଣ୍ଡର ୱାଟର ମେଟ୍ରୋ ରୁଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ କୋଲକାତାରେ ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ରୁଟ୍ ବା ପାଣିତଳ ମାର୍ଗର ଉଦ୍ଘାଟନ କରିଛନ୍ତି, ଯାହାକି ଭିତ୍ତିଭୂମି ବିକାଶ ଦିଗରେ ଦେଶର ପଦକ୍ଷେପକୁ ଦର୍ଶାଉଛି। ମୋଦି 15,400 କୋଟି ଟଙ୍କା ମୂଲ୍ୟର ଏକାଧିକ ସଂଯୋଗୀକରଣ ପ୍ରକଳ୍ପର ମୂଳଦୁଆ ପକାଇଛନ୍ତି। ଏହାରି ସାଥେ ସାଥେ 100 ବର୍ଷ ତଳର ସ୍ୱପ୍ନକୁ ମଧ୍ୟ ପୂରଣ କରାଯାଇଛି। ପାଣି ତଳେ କ୍ଷିପ୍ର ବେଗରେ ଦୌଡୁଛି ମେଟ୍ରୋ ରେଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗଠାରେ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲର ଲୋକାର୍ପଣ କରିଛନ୍ତି। ସବୁଜ ପତାକା ଦେଖାଇ ମୋଦି ଏହି ଅଣ୍ଡର ୱାଟର ମେଟ୍ରୋକୁ ଉଦ୍ଘାଟନ କରିଥିଲେ। ସହରୀ ଗତିଶୀଳତା ଓ ସଂଯୋଗୀକରଣ କ୍ଷେତ୍ରରେ ଏହା ଏକ ନୂଆ ମାଇଲଖୁଣ୍ଟ ହେବ ବୋଲି ବିଶ୍ୱାସ କରାଯାଉଛି। ଏହି ମେଟ୍ରୋ ସେବା ହାୱଡ଼ା ଏବଂ ସଲ୍ଟ ଲେକ୍ ପଶ୍ଚିମବଙ୍ଗ ରାଜ୍ୟ ରାଜଧାନୀର ଟ୍ୱିନ୍ ସିଟିକୁ ସଂଯୋଗ କରିବ। ଗ୍ରୀନ୍ ଲାଇନ୍ରେ ଆସୁଥିବା ଏହି ଅଣ୍ଡର ୱାଟର ମେଟ୍ରୋ ଟନେଲର ଲମ୍ବ ପ୍ରାୟ 16 କିଲୋମିଟର। ଏହି ଟନେଲ ଭୂପୃଷ୍ଠରୁ ପ୍ରାୟ 120 ଫୁଟ ତଳେ ରହିଛି। ଏହି ପ୍ରକଳ୍ପ ଲୋକାର୍ପଣ ପରେ ହାୱଡ଼ା ମେଟ୍ରୋ ଷ୍ଟେସନ ଦେଶର ପ୍ରଥମ ଏବଂ ଗଭୀରତମ ମେଟ୍ରୋ ଷ୍ଟେସନ ପାଲଟିଯାଇଛି। ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ର ଉଦ୍ଘାଟନ ପରେ ଏହି ମେଟ୍ରୋରେ ବସି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାତ୍ରା କରିଥିଲେ। ସ୍କୁଲ ପିଲାଙ୍କ ସହ ବସି ଏହି ମେଟ୍ରୋ ଯାତ୍ରାର ଅନୁଭୂତି ନେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଯାତ୍ରା ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ତା ସହ ଟ୍ରେନ୍ରେ କାମ କରୁଥିବା ଅନେକ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ମୋଦି।